ପଦ୍ମଚରଣ ପାତ୍ର। ବାବାଙ୍କର ଜନ୍ମଦିନ, ସତ୍ୟସାଇ ବାବାଙ୍କର ଆଜି ହେଉଛି ଜନ୍ମ ଦିବସ, ନଭେମ୍ବର 23 ତାରିଖ ବାବାଙ୍କ ଜନ୍ମଦିନ ଆଜି। ଏଇ ଯେଉଁ ଲୋକମାନଙ୍କୁ କରାହେଇଛି ଜନ୍ମଦିନର ଯେଉଁ ଆନନ୍ଦ ମହୋତ୍ସବ, ଏଇଟା ପାଳନ କରିବା ପାଇଁ ଏବଂ ନାରାୟଣମାନଙ୍କୁ ଆମର ପ୍ରତିବର୍ଷ ଏଇ ଜନ୍ମଦିନରେ ପ୍ରାୟ 15-20 ଜଣ ନାରାୟଣଙ୍କୁ ଭୋଜନ ଦିଆଯାଏ ଏବଂ ତାଙ୍କୁ ବସ୍ତ୍ରଦାନ କରାଯାଏ। ଏବଂ ସେଇଥିପାଇଁ ଘର ନଥିଲା ଯେତେବେଳେ, ସେତେବେଳେ ଆମେ ଅନ୍ୟ ଘରେ କରୁଥିଲୁ, କାମ ଥିଲା ଯେତେବେଳେ ଅନ୍ୟ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଯେହେତୁ ଭଗବାନ ନିଜେ ଆମ ପାଇଁ ଘର କରିଦେଲେ, ଆମେ ତାଙ୍କ ଘରେ ବସି ଆମେ କାମ କରୁଛୁ। ଆଉ ହଁ, ନିଶ୍ଚିତ ଭାବରେ। ଦୀକ୍ଷା କ'ଣ? ଇଏ ତ ଦୀକ୍ଷା ନୁହେଁ, ଇଏ ହେଉଛି ଶିକ୍ଷା। ହଁ, ଏ ଶିକ୍ଷା ହେଉଛି ଭଗବାନଙ୍କର ଆଧ୍ୟାତ୍ମିକ ଶିକ୍ଷା ହିଁ ଏ ଶିକ୍ଷା ଭଗବାନ ଦେଇଛନ୍ତି, ମାନେ ମାନବ ସେବା ହିଁ ମାଧବ ସେବା। ହଁ, ସେବା ହିଁ ପରମ ଧର୍ମ।
ଆପଣ କେତେ ବର୍ଷ ହେଲା ଏଇ ସେବାରେ ରହିଲେଣି?
ପ୍ରାୟ 35-40 ବର୍ଷ ହେଇଯିବ।
ଆପଣଙ୍କର ଏଇ ଜୀବନଟା ବୋଧେ ଏଇ ଦୀକ୍ଷାରେ କଟିଯିବ ବା ଏଇ ଯୋଉ
ଦୀକ୍ଷା ନୁହେଁ, ଭଗବାନଙ୍କ ହଁ ହଁ।
ମାନବ ସେବାରେ ହିଁ କଟିଯିବ।
ହଁ, କଟିଯିବ ଉଦ୍ଦେଶ୍ୟ।
ପ୍ରୋଗ୍ରାମ ଆଜି ରଖିଛନ୍ତି?
ଆଜିର ଅଛି ବର୍ତ୍ତମାନ ଏବେ ନାରାୟଣ ସେବା ପରେ ବର୍ତ୍ତମାନ ଆତ୍ମସେବା, ସମସ୍ତେ ପ୍ରସାଦ ସେବନ କରିବେ ଏବଂ ବସ୍ତ୍ର ଦାନ ଦିଆଯିବ, ନାରାୟଣଙ୍କୁ ବସ୍ତ୍ର ଦାନ ଦିଆଯିବ। ତାପରେ ସନ୍ଧ୍ୟାବେଳେ ଅଛି ପ୍ରୋଗ୍ରାମ ଆମର, କେକ୍ କଟା ହେବ କେକ୍ କଟା ହେଇକି ପିଲାମାନଙ୍କ ଦ୍ୱାରା କେକ୍ କଟା ହେବ। କେକ୍ କଟା ହେଇକି ତାପରେ ଭଜନ ଅଛି, ଘଣ୍ଟାଟେ ଭଜନ ଅଛି ଏବଂ କଲଚରାଲ୍ ପ୍ରୋଗ୍ରାମ୍, ପିଲାମାନଙ୍କର ଛୋଟ ଛୋଟ ପିଲାମାନଙ୍କର ଛୋଟ ଛୋଟ ଡ୍ୟାନ୍ସ ଶିଖା ହେଇଛି, ତାଙ୍କୁ ଶିଖିଛନ୍ତି, ସେମାନେ ନିଜେ ନିଜେ ପ୍ରାକ୍ଟିସ୍ କରିଛନ୍ତି ଏବଂ ତାକୁ ବି ଭଗବାନ ପାଖରେ ସେମାନେ ପରିବେଷଣ କରିବେ। ତାହାଦ୍ୱାରା କି ଭଗବାନ ପିଲାମାନଙ୍କୁ ଯେହେତୁ ଭଲ ପାଆନ୍ତି, ପିଲାମାନଙ୍କ ଜିନିଷ ଦେଖିବା ପାଇଁ ଭଗବାନ ବହୁତ ଆଗ୍ରହ, ତେଣୁ ସେ କାମ କରାହେଉଛି।
ଆପଣଙ୍କର ଏଇ ଯେଉଁ ସାଇବାବାଙ୍କ ଘରଟି କରାଯାଇଛି ଭଗବାନଙ୍କର, ଏଇଟା ଭଜନ ମଣ୍ଡଳୀ ନା ସମିତି?
ଏଇଟା ହେଉଛି ଭଜନ ମଣ୍ଡଳୀ।
ସମିତିଟା କୋଉଠି?
ସମିତି ହେଉଛି ରଣପୁର। ରଣପୁର ସମିତି ଅଣ୍ଡରରେ ହେଉଛି ଗୋପାଳପୁର ଭଜନ ମଣ୍ଡଳୀ।
ଆପଣ କ'ଣ ଅଛନ୍ତି ଭଜନ ମଣ୍ଡଳୀ?
ମୁଁ କନଭେନର ଅଛି।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଶ୍ରୀ ଗଙ୍ଗାଧର ବାରିକ, ଘର ମୋର ଭଣ୍ଡାରୀ ସାହି, ରଣପୁର।
ଆଜି ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ଆ ବିଷୟରେ କ'ଣ କହିବେ?
ଆଜି ଆମର ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 98ତମ ଜନ୍ମ ଦିବସ ଆମେ ପାଳନ କରୁଛୁ ସମାରୋହରେ। କାରଣ ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଇଥାଏ ଏବଂ ଧର୍ମ ଦିନକୁ ଦିନ କ୍ଷୟ ହୋଇଯାଏ, ସେତେବେଳେ ଭଗବାନ ଅବତାର ନେଇକି ଜନ୍ମଗ୍ରହଣ କରନ୍ତି। ତେଣୁ ଶ୍ରୀ ସତ୍ୟସାଇ ବାବା ହେଉଛନ୍ତି ପରମବ୍ରହ୍ମ, ଯିଏକି ଆମର ସମସ୍ତଙ୍କୁ ପ୍ରେମ ସୂତ୍ରରେ ବାନ୍ଧିକି ରଖିବା ପାଇଁ ଏବଂ ଧର୍ମ ସ୍ଥାପନ କରିବା ପାଇଁ ସେ ଅବତାର ଗ୍ରହଣ କରିଛନ୍ତି। ତେଣୁ ସେଇ ଅବତାରଙ୍କର ଆମେ 98ତମ ଜନ୍ମବାର୍ଷିକ ସମାରୋହରେ ପାଳନ କରୁଛୁ। ସକାଳୁ ଆମେ ଓଙ୍କାର, ସୁପ୍ରଭାତ, ପତାକା ଉତ୍ତୋଳନ, ନଗର ସଂକୀର୍ତ୍ତନ ସବୁକୁ ସାରିଛୁ। ତାପରେ ବାଲ ବିକାଶ ପିଲାଙ୍କୁ ସମସ୍ତେ ଏକତ୍ରିତ କରିଛୁ, ଭଜନ ବି ହେଇଛି। ତାପରେ ନାରାୟଣ ସେବା ସରିଲାଣି, ବସ୍ତ୍ରଦାନ ବଣ୍ଟନ ହେବ। ତେଣୁ ବାବା ଏ ସାରା ବିଶ୍ୱକୁ ଗୋଟେ ପ୍ରେମ ସୂତ୍ରରେ ବାନ୍ଧିକି ରଖିଛନ୍ତି। କାରଣ ଭଗବାନ ବାବା ଭଗବାନ ବୋଲି ଯୀଶୁଖ୍ରୀଷ୍ଟ ଡିକ୍ଲେୟାର କରିଥିଲେ, ବାଇବେଲରେ ଲେଖା ଅଛି। ସେ କହିଥିଲେ, ମୋତେ ଯେଉଁ ପରମବ୍ରହ୍ମ ଅବତାର ଗ୍ରହଣ କରିକି ମୋତେ ପଠେଇଛନ୍ତି, ସେ ସ୍ୱୟଂ ପରମବ୍ରହ୍ମ ଅବତାର ଗ୍ରହଣ କରିକି ଆସିବେ ଧରାପୃଷ୍ଠକୁ ଏବଂ ତାଙ୍କର ବସ୍ତ୍ର ହେବ ଏକଦମ ଲାଲ ରକ୍ତବର୍ଣ୍ଣର ବସ୍ତ୍ର ହେବ, ଆଖିର ଜ୍ୟୋତି ଭାରି ପ୍ରଖର ଥିବ, ତାଙ୍କର ମୁଣ୍ଡରେ ମସ୍ତକରେ ମୁକୁଟ ଥିବ ଏବଂ ତାଙ୍କ ଗୋଟିଏ ଅସ୍ତ୍ର ଥିବ, ସେ ହେଉଛି ଗୋଟେ ଶାନ୍ତିର ଅସ୍ତ୍ର। ଯେଉଁ ଶାନ୍ତିର ଅସ୍ତ୍ର ନେଇକରି ସାରା ବିଶ୍ୱକୁ ସେ ନିଜ ପାଖକୁ ଆକର୍ଷିତ କରିପାରିବେ ଏବଂ ସମସ୍ତେ ତାଙ୍କୁ ଭଲ ପାଇବେ ଏବଂ ସମସ୍ତେ ତାଙ୍କର ପ୍ରିୟ ସନ୍ତାନ ହେଇକି ରହିବେ। କାରଣ ସେ କୁହନ୍ତି, ତମେ ସମସ୍ତେ ମୋର ଛୁଆ, ମୋର ପୁଅ, ମୁଁ ତୁମର ସମସ୍ତଙ୍କର ସାଇ ମା। ତେଣୁ ସାଇ ମା ଯେମିତି ପିଲାମାନଙ୍କୁ ଭଲ ପାଏ, ସେଭଳି ବାବା ଆମକୁ ପିଲା ଭଳି ଆମକୁ ଭଲ ପାଆନ୍ତି। ବାବା 1926 ମସିହା ନଭେମ୍ବର 23 ତାରିଖ ଜନ୍ମଗ୍ରହଣ କରିଥିଲେ। ଅରବିନ୍ଦ ବି କହିଥିଲେ, 1926 ମସିହା ନଭେମ୍ବର 24ରେ ସେ ଡିକ୍ଲେୟାର କରିଥିଲେ ଯେ ନଭେମ୍ବର 23 ତାରିଖରେ ସ୍ୱୟଂ ପରମବ୍ରହ୍ମ ଭଗବାନ ଧରାପୃଷ୍ଠରେ ସେ ଅବତୀର୍ଣ୍ଣ ହୋଇଯାଇଛନ୍ତି। ଏଇଭଳି ଅନେକ କିମ୍ବଦନ୍ତୀ ଅଛି, ଅନେକ ଯେଉଁଥିରେ ବାବାଙ୍କର ଅବତାରକୁ ନେଇକରି ଆଲୋଚନା କରାଯାଇଛି ଏବଂ ତାଙ୍କ ଜୀବନରେ ସେ ବହୁତ ମିରାକିଲ୍ସ ଦେଖାଇଛନ୍ତି ଏବଂ ଏ ସମସ୍ତ ସୃଷ୍ଟିକି ରକ୍ଷା କରିବା ପାଇଁ ଗୋଟିଏ ସୂତ୍ର ଦେଇଛନ୍ତି, ସେ ହେଉଛି ପ୍ରେମ ସୂତ୍ର। ଏବଂ ଯାହା ଆମର ମାନବ ସମାଜ ପାଇଁ ଦରକାର, ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ବିନା ପଇସାରେ ଆମର ପ୍ରଶାନ୍ତି, ଯେଉଁଠି ବାବାଙ୍କର ଆଶ୍ରମ ଅଛି ତାକୁ ପ୍ରଶାନ୍ତି ନିଳୟମ କୁହାଯାଏ। ସେଇଠି ସାରା ବିଶ୍ୱ ପାଇଁ ଚାରୋଟି ରୋଗ ପାଇଁ ସେ ପୁରା ଫ୍ରି କରିଛନ୍ତି। ଗୋଟିଏ ହେଉଛି ହାର୍ଟ କାର୍ଡ଼ିଓଲୋଜି, ଗୋଟେ ହେଉଛି ଅସ୍ଥି ବିଭାଗ, ଆଉ ଗୋଟିଏ ହେଉଛି ଆଖି ବିଭାଗ, ଆଉ ଗୋଟେ ହେଉଛି ମୂତ୍ର ବିଭାଗ, ୟୁରୋଲୋଜି ଯାହା କୁହନ୍ତି ୟୁରୋଲୋଜି। ତେଣୁ ଏଇ ଚାରିଟା ସାରା ବିଶ୍ୱ ପାଇଁ ସମସ୍ତେ ଏକଦମ ମାଗଣା କରିଛନ୍ତି। ଶିକ୍ଷା କ୍ଷେତ୍ର ପାଇଁ କରିଛନ୍ତି, ଛୋଟ ଛୁଆଠୁ 2 ବର୍ଷଠୁ ଆରମ୍ଭ କରି 4 ବର୍ଷଠୁ ଆରମ୍ଭ କରି ଯେଉଁ ପର୍ଯ୍ୟନ୍ତ ଶେଷ ପାଠ ପଢ଼ା ପର୍ଯ୍ୟନ୍ତ ସେ ସମସ୍ତ ଫ୍ରି। ଏବଂ ସାରା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଯେଉଁଠି ଫେଲ୍ ମାରି ଯାଇଥିଲା ପୁଟ୍ଟାପର୍ତ୍ତିରେ ଏବଂ ଆନ୍ଧ୍ରପ୍ରଦେଶରେ ପାଣିର ଅଭାବ ଥିଲା, ସେଠି ଭଗବାନ ବାବା ପୁରା ପାଣିର ପ୍ଲାବନ ଛୁଟେଇ ଦେଇଛନ୍ତି, ପାଣିର ଅଭାବ ନାହିଁ।
ଆପଣ କେତେ ତ ଦୀକ୍ଷା ରହିଛି, ଗାୟତ୍ରୀ ଦୀକ୍ଷା ଅଛି, ଆଉ ବିଭିନ୍ନ ପ୍ରକାର ଦୀକ୍ଷା ଅଛି। ସାଇରାମଙ୍କୁ କାହିଁକି ଆପଣ ବେଶୀ ଭଲ ପାଇଲେ? ସାଇରାମ ଦୀକ୍ଷା କାହିଁକି ବେଶୀ ଭଲ ପାଇଲେ?
ସାଇବାବାଙ୍କୁ ଦୀକ୍ଷା ଏଇଥିପାଇଁ ପାଇଲୁ, ଯେଉଁଠିକି ଗୋଟିଏ ସୂତ୍ର ତାଙ୍କର ଥିଲା, ମାନବ ସେବା ମାଧବ ସେବା। ତାଙ୍କର ସିଏ କୁହନ୍ତି ଯେ ତମେ ପକ୍ଷୀର, ମୁଁ ତୁମକୁ ଦୁଇଟି ଡେଣା ଦେଇଛି, ଗୋଟିଏ ପ୍ରେମ ଡେଣା ଆଉ ଗୋଟିଏ ହେଉଛି ସେବା। ତେଣୁ ସାରା ବିଶ୍ୱକୁ ତୁମେ ଜୟ କରିବା ପାଇଁ ହେଲେ ଗୋଟିଏ ପ୍ରେମ ଦରକାର ଆଉ ଗୋଟେ ସେବା ଦରକାର, ଯେଉଁଠିକି ମାନବ ସେବା ମାଧବ ସେବା। ସେଥିପାଇଁ ଆମେ ବାବାଙ୍କ ପାଖରେ ଅଛୁ।
ଆପଣଙ୍କ ପରିଚୟ ଟିକେ କହିବେ?
ମୁଁ ସୁଶାନ୍ତ କୁମାର ପାଣିଗ୍ରାହୀ, ରଣପୁର ମୋର ଦାନସାରେ ଘର। ମୁଁ ଏଇ ସତ୍ୟସାଇ ସଂଗଠନର ଆବାହକ ଅଛି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାରା ପୃଥିବୀରେ ପାଳନ କରୁଛନ୍ତି ସତ୍ୟସାଇ ବାବାଙ୍କର ଜନ୍ମ ଉତ୍ସବ ଏବଂ ଆମ ରାଜ୍ୟ ବି ପାଳନ କରୁଛି, ଆମ ଜିଲ୍ଲା ବି ପାଳନ କରୁଛି। ଏ ବର୍ଷ ଏଇ ନଭେମ୍ବର 2023 ଦିନ ଆମର କାର୍ତ୍ତିକ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଜ୍ୟୋତିଯାତ୍ରା ଏକ ଚାଲିଛି, ପ୍ରତ୍ୟେକ ଦିନ ଜ୍ୟୋତିଯାତ୍ରା ଘର ଘର ବୁଲିକିରି ପ୍ରତ୍ୟେକ ଘରେ ଆମେ ପ୍ରାୟତଃ 30ଟା ଘର ଜ୍ୟୋତି ରଖି ଭଜନ, ନଗରୀ କୀର୍ତ୍ତନ, ନାରାୟଣ ସେବା ଏବଂ ସତ୍ସଙ୍ଗ କରିଛୁ। ତାପରେ ୟା ଭିତରେ ଆମର ଅଖଣ୍ଡ ଗ୍ଲୋବାଲ ଭଜନ ସରିଯାଇଛି ଆପଣଙ୍କର ନଭେମ୍ବର 11 12ରେ। ତାପରେ ଏଇ ନଭେମ୍ବର 23କୁ ଆମେ ଏଠି ମହା ଆଡ଼ମ୍ବରରେ ଆମେ ମହା ଖୁସିରେ ସମସ୍ତଙ୍କୁ ବାଲବିକାଶ ଛୋଟ ଛୋଟ ଛୁଆଙ୍କୁ ନେଇ ଆମେ ଏଠି ବାବାଙ୍କ ଜନ୍ମୋତ୍ସବ ପାଳନ କରୁଛୁ। ସାଇରାମ।